ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel ବୁଲୁ ମାମା ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ଆମମାନଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ଦେଖିପାରୁଥିବେ ସକାଳର ମାନେ ଦୃଶ୍ୟ ଆପଣମାନେ, କେତେ ଜୋରସେ କୁହୁଡ଼ି ହେଉଛି। ଆପଣମାନଙ୍କ ଆଡ଼େ ଏମିତି କୁହୁଡ଼ି ହେଉଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ କରି କହିବେ। ଏଠି ନଳି ଆମର ଠାକୁର ପୂଜା କରୁଛି ଆଉ ମାମା, ଚାଲନ୍ତୁ ଦେଖିବେ ଆପଣମାନେ। ଦେଖନ୍ତୁ, ଦେଖିଥିଲେ ତ ଆମର ଠାକୁର ଘର ହେଇଥିଲା। ଆଉ ଏଠି ଦେଖନ୍ତୁ, ମାମା ତାର ଲାଗି ପଡ଼ିଛି ତା କାର୍ଯ୍ୟରେ। ବହୁତ ସୁନ୍ଦର ଯେହେତୁ ପେଣ୍ଟିଂ କରେ, ସେଥିପାଇଁ ଭାବିଲୁ ତାକୁ କିଛି ଦାୟିତ୍ୱ ଦେଇଦେଉ। ଯାହା ହଉ, ସିଏ ବି ବହୁତ ଭଲ କରିଛି। ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓଟା, ନିହାତି ଜାଣିପାରିବେ। ତ ଦେଖିବା ଚାଲନ୍ତୁ, ଆଜିର ଦିନଟି ଆମର କେମିତି କଟୁଛି, କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଉ, ତମେ ତମର କଲର୍ କଲ। ମୁଁ ତୋ ପାଇଁ କିଛି ଖାଇବାକୁ ଆଣିକି ଆସିବି। ତୁ ଭାବିଛୁ ମୁଁ ତାକୁ ଖାଇବାକୁ ଦେବିନି? ସେ କୁକୁଲକୁ ସେ ଭାବିଛି ନା। ଜମା ଦିଏନି, ଜମା ଦିଏନି ବା। ଏତେ ମିଛ, ଏତେ ମିଛ କହିଲୁ। ନା, ଜମା ଦିଏନି। ଆଜିଠୁ ନାଇଁ, ଯୋଉ ରୁଟି କରୁନି ଚାରି ପାଞ୍ଚ ପଟ ନା ର ଦି ପଟ ରୁଟି କରିବି, କେମିତି ତୁ ଖାଇବାକୁ ଦବୁ ମୁଁ ଦେଖିବି।
ସକାଳୁ ଆମେ କରିକି ଦବୁ, ମୋ ଝିଅ କରିକି ଦେଇ, ନହେଲେ ମୁଁ କରିକି ଦେଇ। ତୁ ଏମିତି କୋଉଦିନ କରିକି ଦିଅ ରୁଟି ଖାଇବ ସିଏ?
ଏତେ
କରିଥବୁ, ସେ ସକାଳୁକୁ କୋଉଦିନ ପଟେ ଖାଇଲେ, ଦି ପଟେ ଖାଇଲେ, ଏମିତି କୋଉଦିନ ଖରାବେଳେ କୋଉଦିନ ଖାଇଲେ, ଖରାବେଳେ କରିକି ଦେଇ ଦେଇଛୁ, 4ଟା ବେଳେ କରିକି ଦେଇ ଦେଇଛୁ। ଛୁଳି ପଡୁଛି ଆସିକିରି କାଳୁ କାଳି କୋଉଦିନ ତ ପଡି ଉଠିକି ତାଙ୍କୁ କରିକି ଦେଇ ଦେଇଛୁ।
ୟାର ଦେଖ, ୟାର ଏପଟେ ଧଳା ସେପଟେ କଳା ନିଶ। କାଳି ଏପଟେ କଳା ସେପଟେ ଧଳା।
ଦେଖାଇ କାଳି ତ ନିଶ ଦେଖାଇ।
ଏପଟେ ଧଳା।
ଅନେଇଲୁ, ତୋରି ପାଇଁ ମତେ ସେ ଶୋଧିଲା। ଦେବି କାନ ମୁଣ୍ଡିଆ ଗିରି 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 ଗିରି।
ଏପଟେ ଧଳା ସେପଟେ କଳା ନିଶ ଦେଖୁନୁ ତା ନିଶ।
କାହିଁକି ମତେ ଡାକୁଛୁ ତାକୁ ଦେଖିବାକୁ? କାହିଁ ଡାକୁଛୁ? ମୁଁ ତ ତାଙ୍କୁ ଖାଇବାକୁ ଦେଇନି, ମୁଁ ତ ତାଙ୍କୁ ଖାଇବାକୁ ଦେଇନି। ମୁଁ କାହିଁ ତାଙ୍କୁ ନିଶ ଦେଖିବି? ନିଶ ନା ଦାଢି ଦେଖିବି ତାଙ୍କର?
ହଉ, କାଳି ଆସିବୁନି।
ଟୋଟାଲ ଆସିବିନି ମୁଁ, ଟୋଟାଲ ଆସିବିନି, ଟୋଟାଲ ଡାକିବିନି। ଏଇଟା ନେଇ ଲାଞ୍ଚିରେ ଛାଡ଼ି ଦେଇ ଆସ।
ସତରେ କାଳିର ଏପଟ କଳା ଏପଟ ଧଳା।
କଣ ହବ ସେଇଠୁ?
ନିଶ ତାକୁ ସେଭିଂ କରିବା।
ହଁ, ଲେଜରଟା ଆଣୁଛି, ରହିଥା ଏବେ। ରୋଷେଇବାସ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ଏଇଟା ହେଉଛି ସଜନା ଫୁଲ ଭଜା ହବ, ଏଇଟା ହେଉଛି କଖାରୁ ଫୁଲ ବରା, ଏଇଟା ହେଉଛି ଡାଲି, ଏଇଟା ଡାଲମା ହବ। ତାପରେ ଆଉ ଗୋଟେ ଜିନିଷର ଏକ୍ସପେରିମେଣ୍ଟ ହେଉଛି ଯେ ସେଇଟା କ'ଣ ହବ ସେଟା ଭଗବାନଙ୍କୁ ଜଣା। ସିଏ ତିନିଥର ଖଣ୍ଡେ କହିଲା ତାକୁ ଫୋପାଡ଼ି ଦେ। ତାକୁ ମୁଁ ଫୋପାଡ଼ିବିନି, ଆଜି ତାକୁ ହିଁ କରି ଖାଇବାକୁ ଦେବି। ନଳି ଖାଇବନି? ଏପର୍ଯ୍ୟନ୍ତ କୁଣ୍ଡେଇ ହେଉଛି। ତାହେଲେ ତାକୁ କ'ଣ କରିବା? ଫୋପାଡ଼ି ଦେବି? ସତରେ ଫୋପାଡ଼ି ଦେବି? ଏତେ କଷ୍ଟ କରି ତୁ କାଟିଛୁ, ନ ଖାଇଲେ ମୁଁ କାନ୍ଦିବିନି? ଆଁ, ଇଏ ସଜନା ଫୁଲ ଭଜା ହେବା ପାଇଁ ଆଳୁ କଟ୍ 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 କରି କାଟୁଛି। ମୋ ଝିଅ କ'ଣ କରୁଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ମୋ ଝିଅ କ'ଣ କରୁଛି। ହେ ହେ ହେ, ମୋ ଝିଅର ଆଜି ସରିବନି ବୋଧେ ମୁଁ ଭାବୁଛି। ମୋ ଝିଅ ଏକ୍ସପେରିମେଣ୍ଟ ଏଠି ଗୋଟେ କ'ଣ ମିଶେଇକିରି ଏକ୍ସପେରିମେଣ୍ଟ କରୁଛି। କ'ଣ ମିଶେଇକି କରୁଛୁ? କୋଉ କୋଉ କଲର୍ ଇଲୋ ଧନମଣି? ତାର ସରିଲେ ମୁଁ ଆପଣମାନଙ୍କୁ ଦେଖେ। ସେ ଟିକେ ତା ଉପରେ ଏକ୍ସପେରିମେଣ୍ଟ କରିଥିଲା। ଇଲୁ ବୋପା, ସାଙ୍ଗେ ସାଙ୍ଗେ ନୁହଁ। ଅନେଇଲୁ ତୁ, ଅନେଇଲୁ।
ତୁଳି ନକଲି ତୁଳି ସେ ଛାଡିଗଲା, ମନକୁ ମନ ବାହାରିଗଲା ତା ଇଏ ଗୁଡା।
ତୁଳି ନଷ୍ଟ କରନା।
ସେ ତୁଳି ନଷ୍ଟ କରିବ ତ କୋବି ଦେବି। ଅନେଇଲୁ।
ଗୋଟାଏ ତୁଳି ଥିଲା, ତାକୁ ନେଇକିରି ରୋଷେଇ ବାସ ରନ୍ଧା ରନ୍ଧି କରିକି ସାରିଦେଲା।
କ'ଣ କରୁଥିଲା?
ରୋଷେଇ ବାସ ରନ୍ଧା ରନ୍ଧି।
କ'ଣ କରୁଥିଲୁ?
ଖେଳିକି ଦାଦା ନଷ୍ଟ କରୁନି ଯେତେବେଳେ। ନା ନା, ଇଏ ପୁରା ଅଳତା ଲାଗେ ମସ୍ତ ଏଇ ତୁଳି।
ହଁ, ଏଇଟା ଅଳତା ନଗେଇବା ପୁରା ବଢିଆ ହବ ତ। ଦେଖା ଦେଖା, ମୁଁ ଟିକେ ଦେଖା ଦେଖା। ସେଇଟାରେ ଅଳତା ପୁରେଇ ଦେଇଛୁ ଟି? ଡଙ୍କୁଣି ଡଙ୍କୁଣି କମ ନୁହଁ ଏଇଟା।
ଦେଖେ।
ଖାଇବୁ? ତୋର ତା ଖାଇସାରିଲୁ? ତୋର ଅଧା ମୋର।
ଲୋ ମା।
କଣ ଆଇଲା ଆଇଲା ଆଇଲା।
ଚଳିଗଲା ତାପରେ। କଣ ହେଲା?
ଗୋଡ଼ ଉଠୁ, ଗୋଡ଼ ଉଠୁ। ଛୋଟିଆ ଛୁଆ, ତା ଗୋଡ଼ ଚଳି ଯାଉଛି, ତା ପାଖରେ ଭଙ୍ଗା ଗୋଡ଼ ଅଛି।
ଛାଡ଼ ତାକୁ, ଚାଲ ଚାଲ, ଛାଡ଼, ଚାଲ। କଣ କଲ? ଛାଡ଼ ତାକୁ, ଚାଲ ଚାଲ, ଭଲ ଗୋଡ଼।
ଗୋଡ଼ ଦେମି, ଗୋଡ଼ ଦେମି। ଘଷି ଦେ, ଘଷି ଦେ, ଭଲ ଲାଗିବ, ଭଲ ଲାଗିବ। ର କାଳୁ, ରହିଯା, ରହିଯା, ରହ ରହ, ଭଲ ରହ ର କାଳୁ। ଓଇ ର, ଏଇଟା ଏଇଟା। ଓ ରହ ରହ ରହ।
ତ ଛାଡ଼ିଦେ, ଛାଡ଼ିଦେ। ନାଇଁ, ତା ଗୋଡ଼ ସେ ଟୋଟାଲ ତଳେ ଥୋଇ ପାରୁନି ବା। ଦେଇଛି, ରକଟି ଦେଇଛି ବୋଉଲୋ, ସେ ଟୋଟାଲ ଗୋଡ଼ ଥୋଉନି ତଳେ।
ପୁରା ଗୋଟା କରି ଗୋଟା।
କେମିତି ଫାଟିଲା?
ଏ ଧରିକି ତ।
କୁଆଡ଼େ ଦୌଡୁଥିଲା? ଓଦା କେମିତି ହେଲା? କେମିତି ଫାଟିଲା କୁହ? ଦେଖ ଦେଖ, ତୋ ଝୁଅକୁ ଦେଖ, ଗୋଟା ଓଦା ହେଇକି କଣ ହଉଛି ଏଠି।
ନାଇଁ, ଏ ଧରିକି ଦୌଡୁଥିଲା ହେଲା। ମାନେ ବେଲୁନ ଏ ଧରିଛି, ଫଟେଇ ଦବ, ଫଟେଇ ଫଟେଇ ଦବ, ଫଟେଇ ଦବ, ଫଟିଗଲା।
ଲୁଲୁ ତ କାମୁଲେ।